କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଉତ୍କେଲା ନିକଟସ୍ଥ ଏକ ନିଛାଟିଆ ଜାତୀୟ ରାଜପଥ ରାସ୍ତାରେ ନିକଟରେ ଅପହରଣକାରୀମାନେ ବୁଧବାର ସକାଳେ ଛାଡ଼ି ଦେଇ ପଳାଇଥିବାର ଜଣାପଡୁଛି। ଝାରସୁଗୁଡ଼ା ଆରଡି ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକ, ବୟସ 58, ଗତ ବିଳମ୍ବ ରାତ୍ର 1 ଘଣ୍ଟା ସମୟରେ 8 ଜଣ ଦୁର୍ବୃତ୍ତମାନେ ସରକାରୀ ବାସଭବନରେ କବାଟ ଭାଙ୍ଗି ଘରେ ଦୁଇଟି ବନ୍ଧୁକ ଓ ଦୁଇଟି ଭୁଜାଲି ଦେଖାଇ ଏକ ବୋଲେରୋ ଗାଡ଼ିରେ ବସିବାକୁ କହିଥିଲେ। ଭୟରେ ଯନ୍ତ୍ରୀ ଜଣକ ଗାଡ଼ିରେ ବସି ପଡ଼ିଥିଲେ। ଯନ୍ତ୍ରୀଙ୍କ ଠାରୁ ନଗଦ 5000 ଟଙ୍କା, 20 ଗ୍ରାମର ଏକ ସୁନା ଚେନ୍ ଓ ଏକ ଚେକ୍ ବହି ନେଇଥିଲେ। ଯନ୍ତ୍ରୀଙ୍କ ବାସଭବନରୁ ଗାଡ଼ିରେ ବସାଇ ଝାରସୁଗୁଡ଼ା ଠାରୁ ସମ୍ବଲପୁର, ବରଗଡ଼, ବରପାଲି, ବଲାଙ୍ଗୀର, କେସିଙ୍ଗା ଦେଇ ଭବାନୀପାଟଣା ପର୍ଯ୍ୟନ୍ତ ନେଇଥିଲେ। ପୁଣି ଭବାନୀପାଟଣାକୁ ଫେରି ଉତ୍କେଲା ନିକଟରେ ଏକ ନିଛାଟିଆ ଜାତୀୟ ରାଜପଥରେ ମୋବାଇଲ ଦେଇ ଛାଡ଼ି ପଳାଇଥିଲେ। ଏକ ଚେକ୍ ବହିରୁ 3 ଲକ୍ଷ ଟଙ୍କାର ଚେକ୍ କାଟି ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଦସ୍ତଖତ ନେଇ ପଳାଇଛନ୍ତି। ଉତ୍କେଲାଠାରୁ ଏକ ଭଦ୍ର ବ୍ୟକ୍ତିଙ୍କୁ ସାହାଯ୍ୟରେ ମୋଟର ସାଇକେଲରେ କେସିଙ୍ଗା ଥାନାରେ ପହଞ୍ଚିଥିଲେ। ଏହି ଖବର ପାଇ କେସିଙ୍ଗା ଆଇଆଇସି ଅଶୋକ କୁମାର ମହାପାତ୍ର ଝାରସୁଗୁଡ଼ା ପୋଲିସ ସହିତ ଯୋଗାଯୋଗ କରିଛନ୍ତି। ପୋଲିସ ଆସିଲେ ଛାଡ଼ିବେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏନେଇ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ପଚାରିବାରୁ, ମୁଁ କାହାର ଶତ୍ରୁ ନୁହେଁ, ମୁଁ ଏକୁଟିଆ ରହୁଥିବାର ଜାଣି ଅଧିକ ଟଙ୍କା ଥିବ ବୋଲି ମୋତେ ଅପହରଣ କରାଯାଇ ଥାଇପାରେ ବୋଲି ପ୍ରକାଶ କରିଛନ୍ତି। ଏହି ଖବର ପାଇ କେସିଙ୍ଗା ଆରଡି ବିଭାଗର ନିର୍ବାହୀ ଯନ୍ତ୍ରୀ ଦେବେନ୍ଦ୍ର କୁମାର ସେଠ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପ୍ରକାର ସୁବିଧା କରିଥିବାର ଜଣାପଡ଼ିଛି।
ବନ୍ଧୁକ ଦେଖେଇଲେ, ସୋର୍ଡ଼ ଦେଖେଇଲେ, ଛୁରୀ ଦେଖେଇଲେ, ପଇସା କିଛି ନେଇଗଲେ। ତାପରେ ଗାଡ଼ିରେ ବସେଇକି ମୋତେ ନେଇଆଇଲେ, ଆଠ ଦେଇକି ଆମ ଗେଟ୍ ଦେଇକି ମୋତେ ନେଇଆଇଲେ ଇଆଡ଼କୁ। ମୁଁ ତ ଇଆଡ଼େ ଜାଣିନଥିଲି ଭଲକି। ତାପରେ ଆଣିକି ମୋତେ କହିଲେ, ଚେକ୍ ଗୋଟେ ବହି ମୋର ଥିଲା, ଲେଖ, ପଇସା ଦେ, 3 ଲକ୍ଷ ଦେ। ଲେଖିଦେଲି ମୁଁ। ଆଉ ତାପରେ ସେ ଯେତେ ଜାଣିଲେ 3 ଲକ୍ଷ ପଇସା ନେଇ ହେବନି, ସେଠୁ ସିଏ ତାପରେ କ'ଣ କଲେ, କହିଲେ ତୁ କଣ୍ଟ୍ରାକ୍ଟରକୁ ଲଗା, ମୋତେ ପଇସା ଦେବ। ଗୋଟେ କଣ୍ଟ୍ରାକ୍ଟରକୁ ଲଗେଇଲି, ସିଏ ବା କାହିଁ ମୋତେ ପଇସା ଦେବ? ମୁଁ କ'ଣ ବନ୍ଧୁବାନ୍ଧବ କିଏ କାହିଁ ଟଙ୍କା 5 ଟଙ୍କା 50 ଟଙ୍କା ଦେବ, କିଏ ରାଜି ନୁହେଁ। ସେ 3 ଲକ୍ଷ ମୋତେ କାହିଁ ଦେବ? ତଥାପି ସିଏ କହିଲେ ମୁଁ ଯାଉଛି। ସିଏ ଯଦି ଡେରି କଲା, ସେମାନେ ଭାବିଲେ ଯେ ପୋଲିସ ଆସିକି ତାଙ୍କୁ ଧରିବ।
ଆପଣ କେତେବେଳେ କେଉଁ ପାଖରୁ?
ମୋତେ କେସିଙ୍ଗା ପାଖରେ ଛାଡ଼ିଦେଲେ। ମୁଁ ଆସି କେସିଙ୍ଗା ପୋଲିସ ଷ୍ଟେସନରେ ରିପୋର୍ଟ କଲି।
ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।